70 ବର୍ଷ ସ୍ୱାଧୀନତା ପରେ କାହିଁ ବଦଳୁଛି? ବାରମ୍ବାର ସରକାର ବଦଳୁଛି। କ୍ୟୁବା ଭଳିଆ ଛୋଟିଆ ଦେଶ, 15ଟା ଲୋକରେ ଗୋଟେ ଡାକ୍ତର। ତାଙ୍କ ସ୍ୱାସ୍ଥ୍ୟ ସେବା, ଆମ ସ୍ୱାସ୍ଥ୍ୟ ସେବା ଯାଇକି 147 ନମ୍ବରରେ, ତାଙ୍କ ସ୍ୱାସ୍ଥ୍ୟ ସେବା 2 ନମ୍ବରରେ। ବର୍ତ୍ତମାନ ସିକ୍ୟୁରିଟି ମେଡିକାଲରେ ଲୋକ କହିଲା ମାନେ, ପାଟି ଖୋଲିଲା ମାନେ ମାଡ଼ ଦେବେ। କାରଣ ସିଷ୍ଟମଟାକୁ କ'ଣ ବଦଳେଇ ଦେବେ? କେବେ ବଦଳେଇବେନି। ଧାନ କଳରେ କ'ଣ ଗହମ ପେଶା ହେବ? ଧାନ କଳରେ ଧାନ ପେଶା ହେବ। ତେଣୁ ରେଲୱେ ଟ୍ରାକ୍ ଉପରେ କ'ଣ ବସ୍ ଯିବ? ହେ ରେଲୱେ ଯିବ। ଗାଡ଼ିଟା କ'ଣ ଡ୍ରାଇଭର ହିଁ ଚଲେଇବ? ଯିଏ ଏଇଟା ଗୋଟେ ବ୍ୟବସ୍ଥା, ଏଇଟା ଗୋଟେ ଗାଡ଼ି, ଯେଉଁ ଆମ ଦେଶ ଶାସନ ବ୍ୟବସ୍ଥାଟା, ଯିଏ ଯିବ ସେ ଡ୍ରାଇଭିଂ କରିବ। ଆଉ ଇଏ କେଉଁଠି ବଦଳେଇ ଦେବେ? ଲୋକଙ୍କର ଜୀବନ ଜୀବିକା ପ୍ରତି କିଛି ଗୁରୁତ୍ୱ ନାହିଁ। ଗାଁ ଗାଁରେ ମଦ ଦୋକାନ ଖୋଲିଦବ, ମାନେ ଲୋକ ମଦ ପିଇକି ମରୁ। ଲୋକ 500 ଟଙ୍କା ରୋଜଗାର କଲାକୁ 300 ଟଙ୍କାର ମଦ ପିଉ। ତମେ ଗାଁ ଗାଁରେ ଯଦି ମେଡ଼ିକାଲ ଗୁଡ଼ାକ ଡେଭଲପମେଣ୍ଟ କରନ୍ତ, ଅଲ୍ଟ୍ରାସାଉଣ୍ଡ ମେସିନ୍ ଥାନ୍ତା, ଡାକ୍ତର ନିଯୁକ୍ତି ହୁଅନ୍ତେ, ମାନେ ବିଭିନ୍ନ ପ୍ରକାର ସରଞ୍ଜାମ, ଔଷଧପତ୍ର ମିଳନ୍ତା, ତାହେଲେ ଲୋକ କାହିଁ ଏମ୍ସକୁ ଆସନ୍ତେ? ଏଠି କାହିଁ ଗହଳି ହୁଅନ୍ତା? ଏଠି କାହିଁ ମାଗଣା ଖାଇବା ବଣ୍ଟା ହୁଅନ୍ତା? କ'ଣ ଲୋକ ଖାଲି 76 ବର୍ଷ ସ୍ୱାଧୀନତା ପରେ ମାଗଣା ଖାଇବା? ଲୋକ ଯେମିତି ରୁଟି ଖଣ୍ଡେ ଖଣ୍ଡେ ଫୋପାଡ଼ି ଦିଅ, ସେଇଭଳି ଭାବରେ ରୁଟି ଖଣ୍ଡେ ଖଣ୍ଡେ ଫୋପାଡ଼ି ଦିଆଯାଉଛି। ଯେଉଁ ଖାଦ୍ୟ କୁକୁର ଖାଉଛି, ସେ ଖାଦ୍ୟ ମଣିଷ ଖାଇବାକୁ ପାଉନି। ଆପଣ, ଏଇଟା ହେଉଛି ବାସ୍ତବିକ କଥା, ବାସ୍ତବିକ ଚିତ୍ର। 76 ବର୍ଷ ସ୍ୱାଧୀନତା ପରେ ଆଜି ଦେଶର ଅବସ୍ଥା ଏଇଆ। ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ଯେଉଁ ପାଞ୍ଚଟା ମୌଳିକ ସମସ୍ୟା ଲୋକ ପାଇବା ଦରକାର। କିନ୍ତୁ ଆଜି କାହିଁ ଲୋକ କୋଉଠି ପାଉଛି? ଲୋକ ତ ଭିକ ମାଗୁଛି। ମୋ ନାଁ କାର୍ତ୍ତିକ ଚନ୍ଦ୍ର ଘଡ଼େଇ, ମୁଁ ଖୋର୍ଦ୍ଧାରୁ ଆସିଛି। ଶୁଣନ୍ତୁ ଆଜ୍ଞା, ଲୋକ ସାଧାରଣତଃ ଭୋଟ ଦେବା, ସରକାର ଗଢ଼ିବା ସ୍ଥିତିରେ ନାହାନ୍ତି। କାରଣ ଲୋକ ଭୋଟ ଦିଅନ୍ତି କେମିତି? ଲୋକଙ୍କଠୁ ଭୋଟ ନିଆଯାଏ। କାରଣ କାହାକୁ ଟଙ୍କା ଦେଇକି ନିଆଯାଏ, କାହାକୁ ମଦ ଦେଇକି ନିଆଯାଏ, କାହାକୁ ବିଭିନ୍ନ ପ୍ରକାର ଇଏ ଦେଇକି, ଶାଢ଼ୀ ଏସବୁ ଦେଇକି ନିଆଯାଏ, ପଇସା ପତ୍ର ଦେଇକି ନିଆଯାଏ। କିନ୍ତୁ ସେଇଭଳି ନେତା, ଯେଉଁଭଳି ଗୋପବନ୍ଧୁ ଦାସ, ଯେଉଁଭଳି ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ସେଭଳି ନେତା କାହିଁ ଯେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଭୋଟ ଦେବେ? ତେଣୁ ଯେଉଁ ଦଳ ଆସିଛି, ବହୁ ଦଳ ପରିବର୍ତ୍ତନ ହେଇଛି। ଆପଣମାନେ ଦେଖନ୍ତୁ, ଅଫିସ ଯାଆନ୍ତୁ, ଦପ୍ତର ଯାଆନ୍ତୁ, ଏଇଭଳି ଏମ୍ସ, 4.5 କୋଟି ଲୋକ ଓଡ଼ିଆ, ଓଡ଼ିଶାରେ 4.5 କୋଟି ଲୋକ, କିନ୍ତୁ ବେଙ୍ଗଲରୁ ଆସୁଛନ୍ତି ଏଠିକି ଟ୍ରିଟମେଣ୍ଟ ହେବା ପାଇଁ। ତାମାନେ ଏମ୍ସ କ'ଣ ଆଉ ଆବଶ୍ୟକତା ନାହିଁ ଖୋଲିବାର? 4.5 କୋଟି ଲୋକଙ୍କ ପାଇଁ କ'ଣ ଗୋଟିଏ ଏମ୍ସ? ଆପଣ ଦେଖନ୍ତୁ, ପଞ୍ଚାୟତରେ ଡାକ୍ତର ନାହାନ୍ତି। ପ୍ରତି ଦୁଇ ତିନିଟା ଚାରିଟା ପଞ୍ଚାୟତରେ ଡାକ୍ତର ନାହିଁ, ଫାର୍ମାସିଷ୍ଟ ଟ୍ରିଟମେଣ୍ଟ କରୁଛି। 76 ବର୍ଷ ସ୍ୱାଧୀନତା ପରେ ଆଜି ଦେଶର ଅବସ୍ଥା ଏଇଆ। ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ଯେଉଁ ପାଞ୍ଚଟା ମୌଳିକ ସମସ୍ୟା ଲୋକ ପାଇବା ଦରକାର। କିନ୍ତୁ ଆଜି କାହିଁ ଲୋକ କୋଉଠି ପାଉଛି? ଲୋକ ତ ଭିକ ମାଗୁଛି। ଲୋକ ତ ସ୍ୱାସ୍ଥ୍ୟ ସେବା ପାଇଁ ପାଗଳ ହେଇଯାଉଛି। ରାତିରେ ତ ଏଠି ଲୋକ ଶୋଉଛନ୍ତି? ରାତିରେ ତ ମେଡ଼ିକାଲ ଗୁଡ଼ା ଦେଖନ୍ତୁ ଆପଣ କିଭଳିଆ ବ୍ୟବସ୍ଥା। ବର୍ତ୍ତମାନ ସିକ୍ୟୁରିଟି ମେଡ଼ିକାଲରେ ଲୋକ କହିଲା ମାନେ, ପାଟି ଖୋଲିଲା ମାନେ ମାଡ଼ ଦେବେ। ହେ, ତୁମ ଦେହ ପା ଖରାପ ଆଜ୍ଞା, ଏମିତି କରୁଛୁ, ଏ ଚାଲ ଏଠୁ, ମାଡ଼ ଦେବେ। ଖାଇବା ତ ଦୂରର କଥା। ଏଇ ପାଞ୍ଚଟା ସମସ୍ୟା, ମୌଳିକ ସମସ୍ୟା ଲୋକ ପାଇବା ଦରକାର। 76 ବର୍ଷ ସ୍ୱାଧୀନତା ପରେ କାହିଁ ବଦଳୁଛି? ବାରମ୍ବାର ସରକାର ବଦଳୁଛି। କାରଣ ବାସ୍ତବିକ କ୍ଷେତ୍ର ହେଉଛି ଭିନ୍ନ। କାରଣ ଲୋକଙ୍କ ଟ୍ୟାକ୍ସରେ ଦରମା ପାଆନ୍ତି, ଲୋକଙ୍କର ଟ୍ୟାକ୍ସରେ ଦରମା ପାଆନ୍ତି, କିନ୍ତୁ ବାସ୍ତବ ଲୋକମାନେ କିଛି ପାଆନ୍ତିନି। କ'ଣ ପାଆନ୍ତି? ଏଇ ଲୋକ ଯେମିତି ରୁଟି ଖଣ୍ଡେ ଖଣ୍ଡେ ଫୋପାଡ଼ି ଦିଅ, ସେଇଭଳି ଭାବରେ ରୁଟି ଖଣ୍ଡେ ଖଣ୍ଡେ ଫୋପାଡ଼ି ଦିଆଯାଉଛି। ଯେଉଁ ଖାଦ୍ୟ କୁକୁର ଖାଉଛି, ସେ ଖାଦ୍ୟ ମଣିଷ ଖାଇବାକୁ ପାଉନି। ଆପଣ, ଏଇଟା ହେଉଛି ବାସ୍ତବିକ କଥା, ବାସ୍ତବିକ ଚିତ୍ର। କାରଣ ଆମେ ଦେଖୁଛୁ, ଆମେ ଗାଁ ଗହଳିରେ ବୁଲୁଛୁ। ଲୋକ କ'ଣ ଏଇ ଟଙ୍କିକିଆ ଚାଉଳ ଦେଇଦେଲେ ହେଇଗଲା? ତାଙ୍କୁ କାମ ଦିଅ। କାମ କାହିଁ? କାମ ତ ଗଦା, କାମ ମିଳୁନି, ଚାକିରି ନାହିଁ, କିଛି ନାହିଁ। ଲୋକ ଦାଦନ ଖଟିବାକୁ ପଳାଉଛି। ଲୋକମାନେ କି ସମସ୍ୟା, କେମିତି ପରିବର୍ତ୍ତନ ହେବ? ତାର ପରିବର୍ତ୍ତନ ହେଉଛି ଇଣ୍ଡଷ୍ଟ୍ରି ହେଲେ, ମାନେ ଯଦି ବ୍ୟାପକ ଇଣ୍ଡଷ୍ଟ୍ରି ହେବ, ଲୋକ କାମ ପାଇବେ। ଆଉ ଖାଲି କହିଦେଲେ ପରିବର୍ତ୍ତନ ହେଇଯିବନି। ମୁଁ କ'ଣ କାମ ଦେଇଦେବି? ଓଳେଇବା ଗୋଟେ କାମ, ଏଇ ଯେଉଁ ସୁଇପର ଗୋଟେ କାମ, ଏଇ ଯେଉଁ ପାଣି ଟିକେ ଦେଇଦେବା ଗୋଟେ କାମ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଇଣ୍ଡଷ୍ଟ୍ରି କାହିଁ? ଯେଉଁ ଇଣ୍ଡଷ୍ଟ୍ରି ତିଆରି ହେଉଛି, ତାକୁ ଲାଭଭିତ୍ତିକ ଇଣ୍ଡଷ୍ଟ୍ରି, କାରଣ ମାଲିକ ଲାଭବାନ ହେଉଛି। ଏଠି ଲୋକ କ'ଣ ପାଉଛି? ଲୋକ ଖାଲି 10ଟା, ମାନେ 50ଟା ଲୋକର କାମ ଗୋଟେ ମେସିନ୍ କରୁଛି। ସମୟ ଭିତ୍ତିକ ଇଣ୍ଡଷ୍ଟ୍ରି କାହିଁ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଠି 40,000 କର୍ମଚାରୀ ଥିଲେ, ସେଠି ବର୍ତ୍ତମାନ 14,000 କର୍ମଚାରୀ। କାହିଁ ଏମ୍ପ୍ଲୟମେଣ୍ଟ? କାହିଁ? କେଉଁ ସରକାର ଏମ୍ପ୍ଲୟମେଣ୍ଟ ଦେବ? କିଏ କାହିଁ ଦେବ? କେମିତି ଲୋକ ବଞ୍ଚିବେ? ଲୋକଙ୍କର କିଣିବାର କ୍ଷମତା କାହିଁ ଡେଭଲପମେଣ୍ଟ କରୁନି? ଏଇଗୁଡ଼ାକ ପ୍ରତି ଲୋକଙ୍କର ଅର୍ଥନୈତିକ ମାନଦଣ୍ଡ କାହିଁ ସୁଦୃଢ଼ ହେଉନି? ଏଇ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା କାର୍ଡ଼ କିରେ, ତୁମେ ଗାଁ ଗାଁରେ ଯଦି ମେଡ଼ିକାଲ ଗୁଡ଼ାକ ଡେଭଲପମେଣ୍ଟ କରନ୍ତ, ଅଲ୍ଟ୍ରାସାଉଣ୍ଡ ମେସିନ୍ ଥାନ୍ତା, ଡାକ୍ତର ନିଯୁକ୍ତି ହୁଅନ୍ତେ, ମାନେ ବିଭିନ୍ନ ପ୍ରକାର ସରଞ୍ଜାମ, ଔଷଧପତ୍ର ମିଳନ୍ତା, ତାହେଲେ ଲୋକ କାହିଁ ଏମ୍ସକୁ ଆସନ୍ତେ? ଏଠି କାହିଁ ଗହଳି ହୁଅନ୍ତା? ଏଠି କାହିଁ ମାଗଣା ଖାଇବା ବଣ୍ଟା ହୁଅନ୍ତା? କ'ଣ ଲୋକ ଖାଲି 76 ବର୍ଷ ସ୍ୱାଧୀନତା ପରେ ମାଗଣା ଖାଇବା? କ'ଣ ଲୋକଙ୍କର ଜୀବନ ଜୀବିକା ପ୍ରତି କିଛି ଗୁରୁତ୍ୱ ନାହିଁ? ଗାଁ ଗାଁରେ ମଦ ଦୋକାନ ଖୋଲିଦବ, ମାନେ ଲୋକ ମଦ ପିଇକି ମରୁ। ଲୋକ 500 ଟଙ୍କା ରୋଜଗାର କଲାକୁ 300 ଟଙ୍କାର ମଦ ପିଉ। କ'ଣ ଏସବୁ ସିଷ୍ଟମ କ'ଣ? ଟିକେ ବି ମଦ ଦୋକାନ ବନ୍ଦ ହେବ, କିନ୍ତୁ ପୁରା ଭାବରେ ବନ୍ଦ ହେବନି। କାହିଁକି ବନ୍ଦ ହେବନି? କାରଣ ଶୁଣନ୍ତୁ, ମଦ ଦୋକାନ ବନ୍ଦ କରିବ କିଏ? ପୋଲିସ। ପୋଲିସର ମାଫିଆଙ୍କ ସହିତ କୋ ରିଲେସନ୍। ତେଣୁ ବନ୍ଦ କରିବ କିଏ? ଆମେ ନିଜେ ଦେଖିଛୁ, ପୋଲିସ ସହିତ ମାଫିଆମାନଙ୍କର ଟଙ୍କା ଖାଏ ପୋଲିସ। ବର୍ତ୍ତମାନ ଯେତେ କିରାନୀ ସବୁ ଚାକିରି କରିଛନ୍ତି 92 95 ମସିହାରେ, ସବୁ କୋଟି କୋଟି ଟଙ୍କାର ମାଲିକ।
ସବୁ ଧରା ହେଉଛନ୍ତି ଭିଜିଲାନ୍ସ, ଏତିକି କୋଟି ଟଙ୍କା ଧରା ହେଲାଣି, ସେତିକି କୋଟି ଟଙ୍କା ଧରା ହେଲାଣି। ଏ କ'ଣ ସିଷ୍ଟମ ଆମେ ଦେଖୁଛୁ? କ୍ୟୁବା ଭଳିଆ ଦେଶ, କ୍ୟୁବା ଭଳିଆ ଛୋଟିଆ ଦେଶ, 15ଟା ଲୋକରେ ଗୋଟେ ଡାକ୍ତର। ତାଙ୍କ ସ୍ୱାସ୍ଥ୍ୟ ସେବା, ଆମ ସ୍ୱାସ୍ଥ୍ୟ ସେବା ଯାଇକି 147 ନମ୍ବରରେ, ତାଙ୍କ ସ୍ୱାସ୍ଥ୍ୟ ସେବା 2 ନମ୍ବରରେ। ଲୋକ ଭୋଟ ଦିଅନ୍ତିନି, ସେମାନେ କେମିତି ତାଙ୍କର ଇଣ୍ଟେଲିଜେଣ୍ଟ ଅଛି ଆପଣ ଦେଖିବେ। ମୁଁ ଥରେ କୋଶ୍ଚିନ୍ କରିଥିଲି ଯେ ଆଜ୍ଞା, ଆପଣ ସବ୍ କଲେକ୍ଟରଙ୍କୁ କୋଶ୍ଚିନ୍ କରିଥିଲି। ମୁଁ କହିଲି ଆଜ୍ଞା, ସବ୍ କଲେକ୍ଟରଙ୍କୁ କୋଶ୍ଚିନ୍ କରିଥିଲି। ମୁଁ କହିଲି, ଆପଣଙ୍କର ଗୋଟେ କାଉନସିଲର 75,000 ରୁପିଆ ଖର୍ଚ୍ଚ କରିପାରିବ, ଆପଣ ଏଇ ଯେଉଁ ଟଙ୍କା ମଦ ଭୋଜି ବାଣ୍ଟା ହେଉଛି, ତାପରେ ଆପଣ କ'ଣ ଆକ୍ସନ୍ ନେଉଛନ୍ତି? ନା, ଯଦି ମଦ ଟଙ୍କା ବଣ୍ଟା ହେବ ଆପଣମାନେ କୁହନ୍ତୁ। ଆମେ କହିଲେ, ଆମେ କାହିଁ କହିବୁ, ଆପଣଙ୍କ ଇଣ୍ଟେଲିଜେଣ୍ଟ ଅଛି। ସିଏ କାଉଣ୍ଟିଂ କରିକି ଜାଣି ଦେଉଛନ୍ତି। ତାଙ୍କ IAS OAS ବସିଛନ୍ତି, ଇଣ୍ଟେଲିଜେଣ୍ଟ ଅଛନ୍ତି, ସବୁ ପ୍ରକାର ସୁବିଧା ତାଙ୍କର ଅଛି। ହଁ, ଦେଇଛନ୍ତି ଯାହାକୁ। ଶୁଣନ୍ତୁ ଆଜ୍ଞା, ଲୋକଙ୍କ କିଛି ବର୍ଷ ଗତି କରିଗଲା ପରେ ଯେତେବେଳେ ସମସ୍ୟାରେ ଲୋକ ଜର୍ଜରିତ ହେଉଛି, ସେ ଚାହୁଁଛି କିଛି ପରିବର୍ତ୍ତନ ହେଇଯାଉ। ପରିବର୍ତ୍ତନ ମାନେ କିଏ ବୁଝିଲେ କି? ଧାନ କଳରେ କ'ଣ ଗହମ ପେଶା ହେବ? ଧାନ କଳରେ ଧାନ ପେଶା ହେବ। ତେଣୁ ରେଲୱେ ଟ୍ରାକ୍ ଉପରେ କ'ଣ ବସ୍ ଯିବ? ହେ ରେଲୱେ ଯିବ। ଗାଡ଼ିଟା କ'ଣ ଡ୍ରାଇଭର ହିଁ ଚଲେଇବ? ଯିଏ ଏଇଟା ଗୋଟେ ବ୍ୟବସ୍ଥା, ଏଇଟା ଗୋଟେ ଗାଡ଼ି, ଯେଉଁ ଆମ ଦେଶ ଶାସନ ବ୍ୟବସ୍ଥାଟା, ଯିଏ ଯିବ ସେ ଡ୍ରାଇଭିଂ କରିବ। ଆଉ ଇଏ କେଉଁଠି ବଦଳେଇ ଦେବେ? ଇଏ କେବେ ବଦଳେଇ ପାରିବେନି। ଆଜି ବି କହୁଛି, କେବେ ବଦଳିବନି। କେବେ କାହିଁ କିଏ ହିଁ ବଦଳେଇବେନି। କାହିଁ ବଦଳେଇବେନି? କାରଣ ଲୋକଙ୍କର ଅର୍ଥନୈତିକ ବ୍ୟବସ୍ଥାଟାକୁ ସେମାନେ ସୁଦୃଢ଼ କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ବ୍ରାଉନ୍ ସୁଗାର ଗାଁ ଗାଁରେ, ଆପଣ ଯେଉଁ ଯୁବକକୁ ଦେଖିବେ ସେ ନିଶାବାଜି। ଆପଣ ଘରୁ ବାହାରିବେ ମାନେ ଫେରିବେ କି ନାହିଁ ସନ୍ଦେହ, ଆପଣ ମୃତ୍ୟୁ ମୁଖରେ ପଡ଼ିବେ। ବର୍ତ୍ତମାନ ଦେଖୁନାହାନ୍ତି, କୋଉଠି ଗୋଟେ ପୁଲିସ ଧରୁଛି ଯେ ଅମୁକ ଚୋରଟା ହେଉଛି, ଇଏ ହେଲା, ଧରା ପଇଲାଣି, ସେଇ ଭିତରେ ତାଙ୍କର ସଲାସୁତୁରା ହେଇକି ଛାଡ଼ି ଦେଉଛନ୍ତି। ଆଉ ଚୋରି କ'ଣ ଗୋଟେ ମିନିଟ୍ରେ ସାବାଡ଼ ହେଇଯିବେ, ଗୋଟେ ମିନିଟ୍। ଯଦି ଆଇନ କାନୁନ ବ୍ୟବସ୍ଥା ସଠିକ୍ ହେବ, କୌଣସି କରପସନ୍ ହେବ ନାହିଁ। ଏଇଟା ହେଉଛି ଗୋଟେ ସ୍ୱଚ୍ଛ ସମାଜର ନିୟମ। ଆଜ୍ଞା ଶୁଣନ୍ତୁ, ଶ୍ରୀମନ୍ଦିରରେ ଯେଉଁ ଅଭଡ଼ା ମିଳୁଥିଲା ସେତେବେଳେ, ଏଇନା ମିଳୁଛି ସେତିକି ରେଟ୍ରେ? କେତେ ରେଟ୍ ହେଇଛି? ରେଟ୍ ବଢ଼ିଛି ନାଇଁ? ସିଏ କହିଲେ କି ଶ୍ରୀମନ୍ଦିରକୁ ଯିଏ ଆସିବ ସେ ମାଗଣା ଖାଇବ। ହେଇଛି କି? କାହିଁ ହେଇନି ତାହେଲେ? ଯିଏ ଶ୍ରୀମନ୍ଦିରକୁ ଆସିବ, ଯେଉଁ ଲୋକ ଭକ୍ତ ଆସୁଛନ୍ତି, ସେ ମାଗଣା ଖାଇବେ, ଏମିତି କିଛି ହେଇଛି? ଗେଟ୍ ଖୋଲିଦେଲେ କ'ଣ ହେଲା? ଲୋକ ତ ଯିବ, ପଇସା ଦେଇ ଖାଇବ। ତା ପାଖରେ ପଇସା ନାହିଁ, ସିଏ ଅଭଡ଼ାକୁ ଅନେଇବ, ଘରକୁ ଆସିବ, ଖାଇବ, ନହେଲେ ଉପାସରେ ଆସିବ, ହଁ କି ନାହିଁ? ପୁରୀର ଯେତିକି ଡେଭଲପମେଣ୍ଟ ହେଇଛି, 1800 ମସିହାର ପୁରୀ ଆଜି ଭିତରେ ଯେଉଁ ଫରକଟା ଅଛି, ଲୋକ କିଛି ସୁବିଧା ପାଇଛି କି? ଯେଉଁ ଲୋକ ପାଖରେ ପଇସା ଅଛି ସିଏ ଯିବ, ସମୁଦ୍ର ବୁଲିବ, ଠାକୁରଙ୍କୁ ଦର୍ଶନ କରିବ, ଆସିବ। ଯାହା ପାଖରେ ପଇସା ନାହିଁ ସିଏ ପୁରୀ ଯାଇପାରୁଛି କି? ଲୋକ ବଞ୍ଚିବାର ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ। ସେ ଯେଉଁ ଧର୍ମର ଲୋକ ହଉ, ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଯାହା ହଉ, କିନ୍ତୁ ମଣିଷର ଇକୋନୋମିକାଲ ବିକାଶ ହେବା ଦରକାର। କାମ ଦିଅ ତାଙ୍କୁ, ଲୋକ କାମ ଦରକାର। ଲୋକ କାମ ପାଇବାକୁ ମାନେ କଲବଲ। ଲୋକ କାମ ନାହିଁ ବୋଲିକି ଆପଣ ଦେଖିବେ ଗାଁ ଅଞ୍ଚଳରେ ଖାଲି ଭାତକୁ ଶାଗ। ଆପଣ ଦେଖନ୍ତୁ, ଏଇ ଚାଉଳ ଭାତକୁ ଶାଗ, ଭାତକୁ ଆଳୁ, ଆଉ କିଛି ନାହିଁ। ଯାଉନାହାନ୍ତି ଦେଖିବେ। ଏଇଟା ହେଉଛି ସିଷ୍ଟମ, ଏଇଟା ବାସ୍ତବିକ ଚିତ୍ର ସାରା ଭାରତ ବର୍ଷର। ଧନ୍ୟବାଦ।